ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପୁଣି ଥରେ ବିଜେପି ସଭାପତି ହେବା ଏକ ପ୍ରକାର ସ୍ଥିର ହୋଇସାରିଛି। ଏହା ଭିତରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସରିଗଲାଣି। ଗତ ବିଧାନସଭା ନିର୍ବାଚନରେ ଦଳ ବିପୁଳ ପରିମାଣରେ ସିଟ୍ରେ ବିଜୟୀ ହୋଇଥିବା କାରଣରୁ ମନମୋହନଙ୍କୁ ପୁଣି ଥରେ ଦଳୀୟ ହାଇକମାଣ୍ଡ ଏହି ଦାୟିତ୍ୱ ଦେବେ। ତାଙ୍କୁ ଏ ଦାୟିତ୍ୱ ଦେବା ଲାଗି ସବୁ ମହଲରେ ସହମତି ପ୍ରକାଶ ପାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ପୁରୀ ଦଳାଚକଟା ଅଘଟଣ କାରଣରୁ ନୂତନ ସଭାପତିଙ୍କ ନାମ ଘୋଷଣାକୁ ସାମୟିକ ଭାବରେ ସ୍ଥଗିତ କରାଯାଇଛି। ଆସନ୍ତା ଜୁଲାଇ 1ରେ ରାଜ୍ୟ ସଭାପତିଙ୍କ ସମେତ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କ ନାଁ ଘୋଷଣା କରାଯାଇଥାନ୍ତା। ମାତ୍ର ପୁରୀ ଦୁର୍ଘଟଣାରେ 3 ଜଣଙ୍କର ଜୀବନହାନି ଘଟିଛି। ଅନେକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତକମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ କରାଯାଇ ନାହିଁ। ତେଣୁ ଏ ଘଟଣାରେ ଶୋକ ପ୍ରକାଶ କରାଯିବା ସହିତ ନିର୍ବାଚନକୁ ସ୍ଥଗିତ କରାଯାଇଥିବା ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।